ଡାକିଲେ ଓ କରନ୍ତି ବାବା, ଦୁଃଖରେ ପଡ଼ିଲେ ବାବା ସବୁ ଦୁଃଖ ଦୂର କରିଦିଅନ୍ତି। ସେଇଥିପାଇଁ ତ ବାବା ବାଲି କପିଳେଶ୍ୱରଙ୍କର ରହିଛି ଅପାର ମହିମା। ଏଠାକୁ ଆସିଲେ ଆରୋଗ୍ୟ ହୁଏ ରୋଗୀ, ଏଠାକୁ ଆସିଲେ ଭଙ୍ଗା ହାଡ଼ ଯୋଡ଼ି ହୋଇଯାଏ। ହଁ ଦର୍ଶକ ବନ୍ଧୁ, ଯିଏ ଥରେ ଏଠାକୁ ଆସିଛି ସେ ବାବାଙ୍କ କରୁଣା, ବାବାଙ୍କ ଅପାର ମହିମା ଭୁଲି ପାରିନି। ବିଚିତ୍ର ଲୀଳା ବାବା ବାଲି କପିଳେଶ୍ୱରଙ୍କର। ବାବାଙ୍କ ଧୂଳିକୁ ଦେହରେ ବୋଳିଦେଲେ ଆରୋଗ୍ୟ ହେଉଛି ରୋଗ, ଭଙ୍ଗା ହାଡ଼ ଯୋଡ଼ି ହୋଇଯାଉଛି। ବାଲି ବନ୍ତରୁ ପାତାଳ ଫୁଟା ମହାଦେବ ହୋଇଥିବାରୁ ବାବା ବାଲି କପିଳେଶ୍ୱର ନାମ ବିଖ୍ୟାତ। ଠାକୁରଙ୍କର ନାମ ଧରିଲେ ଆପେ ଆପେ ଦୂର ହୁଏ କଷ୍ଟ। ହଁ ଦର୍ଶକ ବନ୍ଧୁ, ଏ କି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ। ଏ ହେଉଛି ପୁରୀ ଜିଲ୍ଲା କୋଣାର୍କ ନିକଟବର୍ତ୍ତୀ ସମୁଦ୍ର କୂଳ ବାଲି କପିଳେଶ୍ୱରଙ୍କ ପୀଠ। ଏଠାରେ ବାବା ବାଲି କପିଳେଶ୍ୱର ପାତାଳ ଫୁଟା ହୋଇଥିବା ବେଳେ ବାଲିବନ୍ତ ଉପରେ ପୂଜା ପାଉଛନ୍ତି ବାବାଙ୍କର ଏକ ଅଂଶ। ସେପଟେ ଦର୍ଶକ ବନ୍ଧୁ, ନିମାପଡ଼ା ନିକଟବର୍ତ୍ତୀ ପାଞ୍ଚମାଣିଆ ଗ୍ରାମରେ ପୂଜା ପାଉଛନ୍ତି ଠାକୁରଙ୍କର ଅଂଶ। ଏଠାରେ ହୁକୁମ ଖାଇଲେ 21 ଦିନରେ ଭଙ୍ଗା ହାଡ଼ ଯୋଡ଼ି ହୋଇଯାଉଛି। ଯେଉଁଠି ମେଡିକାଲ ସାଇନ୍ସ ଫେଲ୍ ମାରିଛି, ଏଠାରେ ଚମତ୍କାରିତା ଦେଖିବାକୁ ମିଳିଛି। ସପ୍ତାହକୁ 2 ଦିନ ଏଠାରେ ହୁକୁମ ଚାଲିଥିବା ବେଳେ ବାବା ବାଲି କପିଳେଶ୍ୱରଙ୍କର ଅଲୌକିକ ମହିମା ରହିଛି। ବାଲି କପିଳେଶ୍ୱର ପୀଠକୁ ଯିଏ ଯାଇଛି ଖାଲି ହାତରେ ଫେରେ ନାହିଁ। ବାବାଙ୍କ ନିକଟରୁ ବାଲି ଯିଏ ଦେହରେ ବୋଳି ଦେଇଛି, ରୋଗ ଆପେ ଆପେ ଉଭେଇ ଯାଇଛି। ଏପରି ଠାକୁର ଯିଏ ଡାକିଲେ ଶୁଣନ୍ତି। ବାବାଙ୍କ ଦୟାରୁ କେହି କେବେ ନିରାଶରେ ଫେରନ୍ତି ନାହିଁ। ସେଇଥିପାଇଁ ତ ପ୍ରତ୍ୟେକ ଦିନ ଏଠାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମି ରହିଥାଏ। ଏଠାରେ ବିଚିତ୍ର ଘଟଣା, ବାବାଙ୍କ ନିକଟରେ ତୁଳସୀ ଲାଗି ହୋଇଥାଏ, ବେଲପତ୍ର ମଧ୍ୟ ଲାଗି ହୁଏ।
କଥା ତ ଆମେ କହିଲେ ଅତ୍ୟୁକ୍ତି ହେବନି, ଲୋକମାନଙ୍କୁ ଭକ୍ତମାନଙ୍କୁ ପଚାରି ବୁଝିଲେ ହେବ, ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହେଉଛି। ଆଉ ୟାର ବିଶେଷତ୍ୱ ହେଉଛି ଏଠାରେ ହେଉଛି ବେଲପତ୍ର ନୁହେଁ, ତୁଳସୀ ପତ୍ରରେ ଭୋଗ କରାଯାଏ। ଇଏ ହେଉଛନ୍ତି ଜଗନ୍ନାଥଙ୍କର ଏକାଦଶ ଗୁରୁ, ବୁଝିପାରିଲେ କି? ଆଉ ଏଠାରେ ମାନସିକର ମୁଖ୍ୟ କଥା ହେଉଛି ଭଙ୍ଗା ହାଡ଼ ଯୋଡ଼ିବା ଠାକୁର। ଇଏ ହେଉଛନ୍ତି ବାବା ବାଲି କପିଳେଶ୍ୱର। ଏଠି ଠାକୁର ତାଙ୍କରି ନାଁ ନେଇକରି ଖାଲି ବାଲି ବୋଳି ହେଇଗଲେ ଶରୀର ଆରୋଗ୍ୟ ହୋଇଯାଏ। ଯେଉଁଠି ଭେଲର ଏଗୁଡ଼ା ସବୁ ଫେରେଇ ଦେଉଛନ୍ତି, ଏଠି ଆସିକିରି ଆରୋଗ୍ୟ ଲାଭ କରିକିରି ଯାଉଛନ୍ତି। 21 ଦିନ ପାଳନାରେ ଇଏ ଶରୀର ଆରୋଗ୍ୟ ହୋଇଥାଏ।
ଏହି ପୀଠ ପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ମଧ୍ୟ ଭକ୍ତମାନେ ଦାବି କରିଛନ୍ତି।
ଏଠାରେ ବା ଖାଲି ଭୋଗ ହେଉଛି କଦଳୀ କୁସୁମ। ତାଙ୍କରି ବାବାଙ୍କର ଭୋଗ ହେଉଛି କଦଳୀ କୁସୁମା। ସେଥିରେ ଖାଲି ଭାଙ୍ଗ ପଡ଼ିବ, କଦଳୀ, କ୍ଷୀର, ଅଣଲେଉଟା କ୍ଷୀର, ମାନେ ଯେଉଁଟା ଆଉଟା ହେଇନଥିବ, ମାନେ କଞ୍ଚା କ୍ଷୀର, କଦଳୀ, ଭାଙ୍ଗ, ଚିନି ଏତିକି ପଡ଼ିକିରି ଭାଙ୍ଗ ମାନସିକ ଯିଏ କରିବ, ଖାଲି କୁସୁମା ଯାଚି ଦେଲେ ବି ଶରୀର ଆରୋଗ୍ୟ ହେଇଯାଉଛି।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।